ନାଇଁ ଆସୁଥି, ପିଲା ଟୁକିଲ୍ ଯାଉଥିଲେ। ନାଇଁ, ବାଟ ଘାଟ ମାନେ ଖୁବ୍ ଅସୁବିଧା। ସାଇକେଲ ମାନେ ବେଶୀ କାଦୁଅ ହଉଥିଲା। ଆରି ଡେଲିଭରି ମାନେ ଯାଉଥିଲା, ଗାଡ଼ି ଅସୁବିଧା। ଏଇଟା ଚାଲିছে ନା, ମାସ ହେଲେ ବେଶୀ ଅସୁବିଧା ନା। ଆର୍ ବର୍ଷା ହେଲେ ନାଇଁ ଯାଇପାରି ହେବା। ରୋଡ ଘାଟ ଭଲ୍ ଥିବା ବୋଲି।
ଅସୁବିଧା ହଉଥିଲା, ହେଥିର୍ଲାଗି ଆମେ ଏଇଟା ପଲା ରଖିଛୁ ନା। ପିଲା ଟୁକିଲି ସ୍କୁଲ ଯିବା ଲାଗି ବି ଅସୁବିଧା ହଉଥିଲା। ଟେମରାନେ ପଡ଼ିଯିବା ଲାଗି ଅସୁବିଧା ହଉଥିଲା। ମା ମାନେ ପ୍ରସବ ହେବା ଲାଗି, ଆମ୍ବୁଲାନ୍ସ ଆସିବା ଲାଗି ଅସୁବିଧା ହଉଥିଲା। ଅସୁବିଧା ନ ତ ଯା ଆସ କରୁଥିଲୁ ନା, ଜଣେଇଥିଲୁ। ଆମର କଥା କିଏ ବି ଶୁଣିବାର ନାହିଁ। ଏବେ ଆମ କଥା ଯଦି ନାଇଁ ଶୁଣିବେ ବେଲେ ଆମେ ବ୍ଲକ ଘେରାଉ କରିବୁ ଆରୁ।
ଦୀର୍ଘ ଧରି 70 ବର୍ଷ ସ୍ୱାଧୀନ ହେଲା, କିନ୍ତୁ ମହିମା ଏ ରାସ୍ତାଟା ମୁଖ୍ୟ ଗୋଟେ ରାସ୍ତା ବୋଲିକରି ଆମେ ଭାବିନେଲୁ। ଦୀର୍ଘ ଧରି ଜେଜେବାପା ତାଙ୍କର ରାସ୍ତାରେ ସରିଗଲେ, ଜେଜେବାପାରୁ ଅଣବାପା ବି ସରିଗଲେ, ବାପା ବି ସରିଗଲେ, କିନ୍ତୁ ରାସ୍ତା ଆଜି ଯାଏଁ ବି ତାମାନେ ରାସ୍ତାଟା ସୁଧୁରି ନେଇ ପାରୁଛେ। କାଁ ଲାଗି ନେଇ ସୁଧୁରୁଛେ, ଆମେ ବି କିଛି କହି ନେଇ ପାରବାର୍। ଅଭିଯୋଗଟା ଆଜ୍ଞା ବାରମ୍ବାର ବି ଅଭିଯୋଗ ଦିଆଗଲା ନା, ଅଭିଯୋଗ ଦିଆଗଲା, ପ୍ରଶାସନିକ ଦିଆଗଲା, କଲେକ୍ଟର, ଜିଲ୍ଲାପାଳ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଦିଆହେଇছে ଆଜ୍ଞା, ବୁଝିଲେ କି ନି? ତାପରେ ଆମେ ଗୋଟେ କରିଥିଲୁ 14 ମସିହାରେ, 14 ମସିହାରେ ଗୋଟେ ଆମେ ର୍ୟାଲି କରିଥିଲୁ ବା ଭୋଟ ବର୍ଜନ କରବା ଲାଗି ବି ଉଦ୍ୟମ କରିଥିଲୁ। ସେଟା ବି ମାନେ ସବକର କର୍ଣ୍ଣଗୋଚର କରେଇଦେଲୁ। ତଥାପି ଆମର ଆଜି ଯାଏଁ ସେ କଥାଟା ଶୁଣିଲେନି। ତଥାପି ଆର୍ କାଣା କର୍ମୁ, ନାଇଁ ତ ଶୁଣୁଛନ୍। କିଏ ବୋଲୁଛେ ଯେ ନେଟ୍ରେ ରାସ୍ତା ନାଇଁ, କିଏ ବୋଲୁଛେ ଯେ ଏଇଟା ମାନେ ଆକ୍ସନ୍ ପ୍ଲାନ୍ରେ ନାଇଁ, ତ ଆମେ କେମିତି କର୍ମୁ ବୋଇଲା ଭଳିଆ ପ୍ରଶାସନିକ ମାନେ ଯେତେବେଳେ କହୁଛନ୍, ତା ଲାଗି କରି ଇ ବର୍ଷରେ ଚାଷୀ କେତେ ସହିମୁ, ପବ୍ଲିକ କେତେ ସହିମୁ? ଆମେ ପ୍ରାୟ ସ୍ୱାସ୍ଥ୍ୟ କେନ୍ଦ୍ରକେ ଯିବା ଲାଗି ଅସୁବିଧା, ସ୍କୁଲ ଯିବା ଲାଗି ପିଲାମାନେ, ଛୁଆ ପିଲାମାନେ ଯେତେ ଯାଉଛନ୍, ପଢ଼ି ପୁଡ଼ା କରି ପଳେଇ ଆସୁଛନ୍। ମା ଆସିଲା ବେଲକେ ତାକେ ସଫା ସୁତର କରି ଡ୍ରେସ୍କେ ରଖିକରି ଆର୍ ଫେର୍ ପଠଉଛନ୍। ତ ଇ ସବୁ ସମସ୍ୟା, ଇ ସମସ୍ୟାକେ କିଏ ବି ନାଇଁ ଶୁଣବାର୍। ବର୍ତ୍ତମାନ ବର୍ଷକେ ବର୍ଷ ଏ 3 ଲାଖ 4 ଲାଖ ଟଙ୍କା ଯେନ୍ ରିପେୟାର ଲାଗି ଦିଆ ହଉଛେ, ଗେଟର ଦିଆ ହଉଛେ, ଖାଲି କାଦ ମୁରୁମ ଟିକେ ଦେଇ ଦଉଛନ୍ ଆର୍ ପଇସା ପତର ଠକି କରି ତାମାନେ ପବ୍ଲିକକେ ହଇରାଣ କରତେ ଚାଲିଛନ୍। ତାର ଲାଗି କରି ଇ ବର୍ଷ ଆଜ୍ଞା ସହି ନେଇ ପାରି, କଷ୍ଟ ସହି ନେଇ ପାରିବ, କିନ୍ତୁ ରାସ୍ତା ତ ନାହିଁ, କିନ୍ତୁ ଏଟାକେ ଚାଷ ହେଲେ କରୁ, ଇ ଉଦ୍ୟମ ନେଇ କରି ଆଜ୍ଞା ଆମର ଗାଁ ବାଲେ ଯାଇକରି ସେଟାକେ ଆଜି ଇ ପ୍ରପୋଜାଲରେ ଆମେ ଏଇ ରାସ୍ତାଟା ଅବରୋଧ କରୁଛୁ। ଯଦି ତ ଆଗାମୀ ଦିନରେ ଇ କଥାଟା ଆମର ପବ୍ଲିକର କଥା ଯଦି ନେଇ ଶୁଣବେ, ପ୍ରଶାସନିକ ନେଇ ଶୁଣବେ କି ଜିଲ୍ଲା ପରିଷଦ ନେଇ ଶୁଣବେ କି ଆମର ଇଏ MLA, MP ଯଦି ନେଇ ଶୁଣବେ, ତାହେଲେ ଆଗାମୀ ଇଲେକ୍ସନ୍ ଗୋଟେ ଅଛି, ମାନେ MP, MLA election ଅଛି, ଏତ୍କି ବେଲେ ଗାଁର ଲୋକ ଆମେ ଶପଥ ନେଉଛୁ, କିନ୍ତୁ ଭୋଟ ବର୍ଜନ କରବା।
ଦେଖନ୍ତୁ, ଆମେ ଅଛୁ ଆଜି କୋକସରା ବ୍ଲକର ମହିମା ପଞ୍ଚାୟତ ଠାରେ। ଆଉ ଗ୍ରାମବାସୀମାନେ ଯାତାୟାତର ଅସୁବିଧାର ସମ୍ମୁଖୀନ ହେବା ଯୋଗୁଁ ବାଧ୍ୟ ହୋଇ ଶେଷରେ ସେମାନେ ରାସ୍ତାରେ ସେ ରୁଆ ଯେଉଁ ପୋଲା ରୋପିବା ଆରମ୍ଭ କଲେ। ତାଙ୍କର ଯେଉଁ ଅଭିଯୋଗ ଅଛି କି ବିଭିନ୍ନ ସମୟରେ ସେମାନେ ବାରମ୍ବାର ପ୍ରଶାସନକୁ ଅଭିଯୋଗ କଲେ ସୁଦ୍ଧା ଏପର୍ଯ୍ୟନ୍ତ ପ୍ରଶାସନର ଦୃଷ୍ଟିଗୋଚର ନ ହେବାରୁ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ସେମାନେ ହେଉଥିଲେ। ଆଉ ଯାହାକି ଆମ୍ବୁଲାନ୍ସ ଆସିବାର ବହୁତ ଅସୁବିଧା ହେଉଥିଲା, ସେମାନେ ଅଭିଯୋଗ କରିଛନ୍ତି। ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯିବା ପାଇଁ ସେମାନେ ଅନେକ କଷ୍ଟ ଦେଇ ଗତି କରିଥିଲେ। ଶେଷରେ ବାଧ୍ୟ ହୋଇ ସେମାନେ ହାରାସ ହେଇକି ସେମାନେ ଏଇ ପନ୍ଥା ବାଛିଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ କି ସେମାନେ ଯାହା ସୂଚନା ଦେଉଥିଲେ କି ପଞ୍ଚାୟତ ଇଲେକ୍ସନ୍ ହେଉ ବା MP election ହେଉ, ବିଭିନ୍ନ ଇଲେକ୍ସନ୍ ସମୟରେ ଯେଉଁ ରାଜନେତାମାନେ ଆସିକି ବିଭିନ୍ନ ପ୍ରତିଶ୍ରୁତି ଦେଉଥିଲେ କି ଉନ୍ନତି କରିବା ପାଇଁ, କିନ୍ତୁ ଇଲେକ୍ସନ୍ ସରିଲା ପରେ ଆଉ ଏ ଗ୍ରାମକୁ ଆସୁନଥିବାର ସେମାନେ ଅଭିଯୋଗ କରିଛନ୍ତି। ଏଇଟା ଗୋଟେ ଦୁଃଖର ବିଷୟ, କାରଣ ଯେଉଁମାନେ ତାଙ୍କୁ ନିର୍ବାଚିତ କରିଛନ୍ତି ତାଙ୍କର ସୁବିଧା ଯଦି ନ ବୁଝିବେ, ଯଦି କୁହାଯିବ ରାସ୍ତା, ବିଜୁଳି ଏବଂ ବିଦ୍ୟାଳୟ, ଶିକ୍ଷା କଥା କୁହାଯିବ, ଯଦି ତିନୋଟି ଯଦି ସମସ୍ୟା ସମାଧାନ ନ ହେବ, ତାହେଲେ ଦେଶର ଭବିଷ୍ୟତ ଆଗକୁ ଯିବା ଗୋଟିଏ କଷ୍ଟସାଧ୍ୟ ହୋଇପାରିବ। ତେଣୁ ସେମାନେ ଶେଷରେ ବାଧ୍ୟ ହୋଇକି ରାସ୍ତାରେ ପଲା ରୋପି ପ୍ରତିବାଦ କରିଛନ୍ତି। ଦେଖାଯାଉ ପ୍ରଶାସନ କ'ଣ ଷ୍ଟେପ୍ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାବୁ, କାମୟାବ ଟିଭି।